ଢେଙ୍କାନାଳ ଜିଲ୍ଲା ବିଶ୍ୱକର୍ମା ଲୌହ କର୍ମକାର ସଂଘର କୋଷାଧ୍ୟକ୍ଷ କାମାକ୍ଷାନଗର ଇଲେକ୍ଟ୍ରି ଅଫିସ ଛକରେ ଥିବା କାନାଡ଼ା ବ୍ୟାଙ୍କ ଶାଖାରୁ ଟଙ୍କା ହଡ଼ପ କରିନେଇଛନ୍ତି। ତେଣୁ ଏନେଇ ସଂଘର ସଭାପତି ଏବଂ ସମ୍ପାଦକଙ୍କ ସମେତ ସଂଘର ସଦସ୍ୟମାନେ ବିଶ୍ୱକର୍ମା ଲୌହ କର୍ମକାର ସଂଘର କୋଷାଧ୍ୟକ୍ଷ ଦିଲ୍ଲୀପ ମହାରଣାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ଅର୍ଜୁନ ମହାରଣା, ବିଶ୍ୱକର୍ମା ଲୌହ କର୍ମକାର ସଂଘର ମୁଁ ସମ୍ପାଦକ। ଯିଏକି ଆମର ଜଏଣ୍ଟ ଆକାଉଣ୍ଟ ଗୋଟେ ଦିଲ୍ଲୀପ ବାବୁ କୋଷାଧ୍ୟକ୍ଷ, ମୁଁ ସମ୍ପାଦକ ନାଁରେ କାନାଡ଼ା ବ୍ୟାଙ୍କ କାମାକ୍ଷାନଗରରେ ପଇସା ଥିଲା। ଯିଏକି ଦିଲ୍ଲୀପ ବାବୁ ନ ଜଣେଇ, ସମାଜକୁ ସଂଘକୁ ନ ଜଣେଇ ଫର୍ଜରୀ ଦସ୍ତଖତ ଦେଇ ନୂତନ ସମ୍ପାଦକ କରି ପଇସା ହଡ଼ପ କରି 20,000 ଟଙ୍କା ଗ୍ୟାପ୍ କରିଦେଇଛନ୍ତି। ସେ କିଛି ବୁଦ୍ଧି ନ ପାଇ ବ୍ୟାଙ୍କକୁ ଯୋଗାଯୋଗ କରିବା ପରେ ମୋବାଇଲ ମେସେଜ ଆସିଲା, ଆମେ ଜାଣିଲୁ। ତାପରେ ବ୍ୟାଙ୍କକୁ ଯୋଗାଯୋଗ କଲା ପରେ ସେ କହିଲେ ମୁଁ ଡକେଇବି, କିନ୍ତୁ ଆମେ ତାହା ବି ବିଶ୍ୱାସ ହେଲାନି। ବ୍ୟାଙ୍କରେ ଛାଡ଼ି ଥାନାରେ ଦରସ୍ତ ହେଲୁ, ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ। ଆମେ ନ୍ୟାୟ ଚାହୁଁଛୁ, ଆମ ଆକାଉଣ୍ଟକୁ ସେ ପଇସା ରିଟର୍ଣ୍ଣ ଆସୁ।
ତେବେ ସଂଘର କୋଷାଧ୍ୟକ୍ଷ ଦିଲ୍ଲୀପ ମହାରଣା ସଂଘର କୌଣସି ପଦାଧିକାରୀ କିମ୍ବା ସଦସ୍ୟଙ୍କୁ ନ ଜଣାଇ ସଂଘ ବ୍ୟାଙ୍କ ଖାତାରୁ ଚଞ୍ଚକତା କରି ଚଳିତ ମାସ ଏପ୍ରିଲ 11 ତାରିଖ ଦିନ 20,000 ଟଙ୍କା ଉଠାଇ ନେଇଛନ୍ତି। ଢେଙ୍କାନାଳ ଜିଲ୍ଲା ବିଶ୍ୱକର୍ମା ଲୌହ କର୍ମକାର ସଂଘର ଜଏଣ୍ଟ ଜମାଖାତାଟି ସମ୍ପାଦକ ଅର୍ଜୁନ ମହାରଣା ଏବଂ କୋଷାଧ୍ୟକ୍ଷ ଦିଲ୍ଲୀପ ମହାରଣାଙ୍କ ନାମରେ ରହିଛି। ସେ ଅଧିବେଶନ ଖାତାରେ ମନ ଇଚ୍ଛା ଲେଖି ଟଙ୍କା ହଡ଼ପ କରିବାରେ ସିଦ୍ଧହସ୍ତ ଥିବାବେଳେ ଏନେଇ କାନାଡ଼ା ବ୍ୟାଙ୍କ ଶାଖା ପରିଚାଳକଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହ କାର୍ଯ୍ୟାନୁଷ୍ଠାନ ଦାବିରେ ସଂଘ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି।
ଆମର ଦିଲ୍ଲୀପ ମହାରଣା କୋଷାଧ୍ୟକ୍ଷ ଥିଲେ, ଅର୍ଜୁନ ବି ଆମର ସମ୍ପାଦକ ଥିଲେ। ଆମର ଯେଉଁ ପଇସା ପତ୍ର ଯାହା ଯେଉଁଠୁ ହୁଏ ଆମେ ତାଙ୍କ ଦୁଇ ଜଣଙ୍କୁ ଦେଇଦେବୁ, ସେ ଆମର ସଂଘ ତରଫରୁ ନେଇକିନି ବ୍ୟାଙ୍କ ଆକାଉଣ୍ଟରେ ରଖିବେ। କିନ୍ତୁ ବର୍ତ୍ତମାନ ସେ ବ୍ୟାଙ୍କ ଆକାଉଣ୍ଟରୁ ଦିଲ୍ଲୀପ ମହାରଣା 20,000 ଟଙ୍କା ହଡ଼ପ କରି ନେଇଯାଇଛି। ଆମ ପାଖକୁ 14 ତାରିଖ 24 ତାରିଖ ଦିନ ମେସେଜ ଗଲା ଯେ ତୁମ ବ୍ୟାଙ୍କରୁ ପଇସା ଯାଇଛି ଭାରି। ଆମେ ଆସିକିନି ବର୍ତ୍ତମାନ କାମାକ୍ଷାନଗରରେ ପହଞ୍ଚିଲୁ। କାମାକ୍ଷାନଗରରେ ପହଞ୍ଚିବା ପରେ ସେ ବ୍ୟାଙ୍କ ମ୍ୟାନେଜର କହୁଛି ତୁମର କେହି ନାହାନ୍ତି, ଆଉ ସେସବୁ ଫେରାର ହେଇଯାଇଛି, ଆଉ ସେ ଆସିକିନି ପଇସାଟା ଉଠେଇକିନି ନେଇଯାଇଛି। ହେଲେ ମୁଁ ତ 10 ବର୍ଷ ହେଲା ସଭାପତି ଅଛି, ମୋ ସେକ୍ରେଟାରୀ ତ ମୋ ପାଖରେ 10 ବର୍ଷ ହେଲା ଅଛି। ଆଉ କେଉଁ ସଭାପତି ନିଖୋଜ, କେଉଁ ସେକ୍ରେଟାରୀ ନିଖୋଜ ଯେ ସେ ଆସି ଗୋଟେ ଫର୍ଜର କରି ଆମ ପଇସା ନେଇଯାଇଛି। କିନ୍ତୁ ସେ ଆମ ପଇସାଟାକୁ ଆଣି ସେ ବ୍ୟାଙ୍କରେ ଡିପୋଜିଟ୍ କରନ୍ତୁ, ନହେଲେ ତାର ପଦକ୍ଷେପ ଆମେ ନିଶ୍ଚୟ ନେବୁ।